ଆଦର୍ଶ ଜୀବନର ରହସ୍ୟ। ଏକଥା ସତ୍ୟ ଯେ ମନୁଷ୍ୟର ବିଚାର ଯେପରି ସେ ସେହିପରି ଗଢ଼ି ହୋଇଥାଏ। ବିଚାର ଛାଞ୍ଚ ହେଲେ ଜୀବନ ଓଦା ମାଟି। ଆମେ ଯେପରି ବିଚାରରେ ବୁଡ଼ି ରହୁ, ଆମ ଜୀବନ ସେହି ଛାଞ୍ଚରେ ପଡ଼ିଯାଏ। ଫଳରେ ଆମେ ସେହିପରି ଆଚରଣ କରିବାକୁ ଲାଗୁ। ଆମକୁ ସେହିପରି ସାଥୀ ମିଳନ୍ତି। ସେ ଦିଗରେ ଆମକୁ ଜ୍ଞାନ, ରୁଚି ତଥା ପ୍ରେରଣା ମିଳିଥାଏ। ଶରୀର, ପରିସ୍ଥିତି, ସଂସାର ଆମ ଭିତରର ବିଚାରଗୁଡ଼ିକର ଆଧାରରେ ନିର୍ମିତ ହୋଇଥାଏ। ତାହାର ରୂପ ଆମର ବିଶ୍ୱାସ ଅନୁରୂପ ହୋଇଥାଏ। ଆନ୍ତରିକ ବିଚାର ଚରିତ୍ର ଓ ଜୀବନକୁ ନିର୍ମାଣ କରିଥାଏ। ଅର୍ଥାତ୍ ବିଚାର ଉପରେ ହିଁ ଚରିତ୍ର ଓ ଜୀବନ ପୂର୍ଣ୍ଣତଃ ଅବଲମ୍ବିତ। ତେଣୁ ମନୁଷ୍ୟ ପ୍ରତିଦିନ ମନ୍ଦ କମ୍ ଓ ଭଲ ଅଧିକ କରିବାର ଅଭ୍ୟାସ କରୁ ଏବଂ ବିଚାରଶୀଳ ତଥା ଦୃଢ଼ ପ୍ରକୃତିଯୁକ୍ତ ହୋଇ ତତ୍ପରତା ଓ ଉଦ୍ୟମପୂର୍ବକ ଧୀରେ ଧୀରେ ହୃଦୟରେ ସମସ୍ତ ଖରାପ ବୃତ୍ତି ତଥା ବିଚାରକୁ ତ୍ୟାଗ କରିଦେଉ ଏବଂ ନିରନ୍ତର ସତ୍ ପ୍ରବୃତ୍ତିକୁ ଅଭ୍ୟାସ କରୁ। ଏହି କାର୍ଯ୍ୟରେ ତାକୁ ଶ୍ରେଷ୍ଠ ମନୁଷ୍ୟମାନଙ୍କ ସମ୍ପର୍କରେ ରହିବା, ଶ୍ରେଷ୍ଠ ପୁସ୍ତକ ପଢ଼ିବା, ଶ୍ରେଷ୍ଠ କଥା ଚିନ୍ତା କରିବା, ଶ୍ରେଷ୍ଠ ଘଟଣା ଦେଖିବା, ଶ୍ରେଷ୍ଠ କାର୍ଯ୍ୟ କରିବା ତଥା ଅନ୍ୟମାନଙ୍କ ମଧ୍ୟରେ ଥିବା ଶ୍ରେଷ୍ଠତାକୁ ଆଦର କରିବା ଏବଂ ସେଗୁଡ଼ିକୁ ଗ୍ରହଣ କରିବା, ଅର୍ଥାତ୍ ସର୍ବଦା ଶ୍ରେଷ୍ଠ ବିଷୟରେ ଶ୍ରଦ୍ଧା ରଖିବା ଦ୍ୱାରା ବଡ଼ ସଫଳତା ପ୍ରାପ୍ତ ହୋଇଥାଏ। ଏପରି କରିବା ଦ୍ୱାରା ସେ ଦିନକୁ ଦିନ ଅଧିକ ବଳବାନ, ଶ୍ରେଷ୍ଠ ଓ ବୁଦ୍ଧିମାନ ହୋଇଯିବ ଏବଂ ତା'ର ଜୀବନ ଉଜ୍ଜ୍ୱଳ, ଶୁଦ୍ଧ, ଶାନ୍ତିପ୍ରଦ, ଆନନ୍ଦମୟ ଓ ମନୋହର ହୋଇଯିବ। ଅଖଣ୍ଡ ଜ୍ୟୋତି, ଜୁନ 1952।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।